ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ, ସବୁ ଋତୁ ଆଉ ସବୁ ମାସରେ ଆମର କଟିଂ ଆମେ ଲଗେଇ ପାରିବା, କିନ୍ତୁ ଏଇଆ କେଉଁ ମାସରେ କେଉଁ ଋତୁରେ କେଉଁ କଟିଂସ୍ ଲଗେଇବା, ତା'ର କେୟାର କେମିତି ନେବା, ଆଉ ଏଇସବୁ ବିଷୟ ପ୍ରତି ଟିକେ ଧ୍ୟାନ ଦେଲେ ଆମର କଟିଂ ଗୁଡ଼ାକ 80% କଟିଂସ୍ ସବୁ ଆମର ଗ୍ରୋ ହେଇଯିବ। ତ ଖରାଦିନେ କେଉଁ କଟିଂସ୍ ଲାଗିବ, ଶୀତ ଦିନେ କେଉଁ କଟିଂସ୍ ଲାଗିବ ଆଉ ବର୍ଷା ଦିନେ କେଉଁ କଟିଂସ୍ ସବୁ ଲାଗିବ। ତ ସିଡ଼୍ସ ବି ସେଇ ଟାଇପ୍ର, ସବୁ ସିଜିନ୍ର ଅଲଗା ଅଲଗା ସିଜିନ୍ର ଅଲଗା ଅଲଗା ସବୁ ସିଡ଼୍ସ ଥାଏ ଗ୍ରୋ କରିବା ପାଇଁ। କେଉଁ ସିଜିନ୍ରେ କେଉଁ ସିଡ଼୍ସଟା ଗ୍ରୋ ହେବ, କେଉଁ ସିଡ଼୍ସ ଲଗେଇଲେ ଫୁଲ ଫୁଟିବ, ତ ସେମିତି ଥାଏ। ଆମେ ଗାର୍ଡ଼େନର୍ ମାନେ ଯେଉଁଠିକି ଯାଆନ୍ତି, ନୂଆ କିଛି ପ୍ଲାଣ୍ଟ ଦେଖିଲେ ତା'ର କଟିଂ ଯଦି ଲାଗିପାରିବ କଟିଂ ଆଣନ୍ତି, ନହେଲେ ନାହିଁ ସିଡ଼୍ସ ନିଶ୍ଚିତ ଭାବରେ ଆଣନ୍ତି। ତ ପ୍ରଥମେ ଦେଖିବା, ଏଇ କିଛି କଟିଂସ୍ ମୁଁ ଲଗେଇଛି। ଦେଖନ୍ତୁ କ'ଣ ସବୁ କଟିଂସ୍ ମୁଁ ଲଗେଇଛି। ଆମର ଡାଇନାଥସ୍ ଗଛ ତ ଏବେ ଫୁଲ, ଏବେ ବି ମଧ୍ୟ ଆମ ଗାର୍ଡ଼େନରେ ଫୁଲ ଫୁଟୁଛି, କିନ୍ତୁ ହୁଏତ ବର୍ଷା ଦିନ ହେଲା ବେଳକୁ ଫୁଲ ଫୁଟି ନପାରେ, ଗଛ ନଷ୍ଟ ହେଇଯାଇପାରେ। ଖରାରେ ଏତେଟା ଗଛ ନଷ୍ଟ ହୁଏନି। ଶୀତଦିନିଆ ଗଛ ବେଶୀ ନଷ୍ଟ ହୁଏ ବର୍ଷା ପାଇଁ, ଅତିରିକ୍ତ ବର୍ଷା ପାଣିଟା ଜମିଗଲେ ନଷ୍ଟ ହେଇଯାଏ। ତ ସେଥିପାଇଁ ମୁଁ କିଛି କଟିଂସ୍ ତା'ର ଲଗେଇ ନେଇଛି। ଆଉ ତାପରେ ମୁଁ ଲଗେଇଥିଲି, ଭିଡ଼ିଓ ବି ସେୟାର କରିଥିଲି, ଆମର ପର୍ଟୁଲାକାର। ତ ପର୍ଟୁଲାକାର ଦେଖନ୍ତୁ କଟିଂସ୍ କେତେ ସୁନ୍ଦର ଭାବରେ ଗ୍ରୋ ହେଇଯାଇଛି। ଆଉ ଏଇଟା ଗୋଟେ ପ୍ଲାଣ୍ଟ, ଡେକୋରେଟିଭ୍ ପ୍ଲାଣ୍ଟ। ତ ଆର ବି କଟିଂସ୍ ମୁଁ ଆଣିଥିଲି ଗୋଟେ ପାର୍କରୁ। ଅଲରେଡ଼ି ସେ ଡାଳଟା କାଟିକି ପକାଇ ଦେଇଥିଲେ, ତ ସେ ଶୁଖି ଯାଇଥିଲା ଟିକେ, ତ ସେ ତାକୁ ବି ମୁଁ ଆଣିକି ଲଗେଇ ଦେଇଥିଲି। ତ ଏଇଟା ଦେଖନ୍ତୁ ଗୋଟେ କୋଲିଆସ୍ର ନୂଆ ଭେରାଇଟି, ତାର ବି କଟିଂ ବଢ଼ିଆ ସେ ଗ୍ରୋ ହେଇଛି। ଆଉ ଇଏ ମଧ୍ୟ ସେଇ ପର୍ଟୁଲାକାର, ଇଏ ମଧ୍ୟ ଖୁବ୍ ସୁନ୍ଦର ତାର ଅଛି ଅବସ୍ଥା। ଆଉ ଏଇଟା ଦେଖନ୍ତୁ, ଏଇଟା ବି ସେୟାର କରିଥିଲି ବ୍ରହ୍ମକମଳର କଟିଂସ୍ ଯେତେବେଳେ ଲଗେଇଥିଲି। ତ ଇଏ ହେଉଛି ଆମର ସେଇ ୟୁଫୋର୍ବିଆ ମିଲିର ପିଙ୍କ କଲର୍। ଆଉ ଏଇଟା ଦେଖନ୍ତୁ ରେଡ଼୍ କଲର୍ଟା। ଦେଖନ୍ତୁ, ମୁଁ ଛାଇ ଜାଗାରେ ରଖିଛି, ତ କୁଣ୍ଡ ମଝିରେ ମୁଁ ତାକୁ ରଖିଛି, ବଡ଼ ବଡ଼ କୁଣ୍ଡ ତା ମଝିରେ ମୁଁ ରଖିଛି। ମନ୍ଦାରର ଗଛର କୁଣ୍ଡ, ତା ଛାଇରେ ସେ ରହିଛି ଟିକେ ଭିତରକୁ, ସେଠି ଏତେଟା ଖରା ପଡ଼ୁନି, ସେମିତି ହିଁ ରହିଛି। ମୁଁ 2-3 ମାସ ତାକୁ ଛାଡ଼ିଦେବି ସେମିତି। ତ ଏଇଟା ଦେଖନ୍ତୁ ଆଲାମଣ୍ଡାର କଟିଂ, ଇଏ ବି ଫୁଲ ଫୁଟିବାକୁ ଲାଗିଲାଣି। ଦେଖନ୍ତୁ, କଟିଂସ୍ ତ ଗ୍ରୋ ହେଇଗଲାଣି ଆଉ ଫୁଲ ବି ଫୁଟିବାକୁ ଲାଗିଲାଣି। ଆଉ ଇଏ ମନ୍ଦାରର କଟିଂସ୍ ଏବେ ହିଁ ଲଗେଇଛି, ଗୋଟେ ସପ୍ତାହ ହେଇଛି। ତ ୟାକୁ ବି ମୁଁ ଛାଇରେ ଏମିତି ରଖିଛି। ଆଉ ଏଇଟା ଦେଖନ୍ତୁ ସଙ୍ଗ ଅଫ୍ ଇଣ୍ଡିଆର କଟିଂ, ଏଇଟା ବି ଆପଣଙ୍କ ସହିତ ଆଗରୁ ମୁଁ ସେୟାର କରିଛି, ତାର ବି ବହୁତ ଭଲ ଅବସ୍ଥା ଅଛି। ଜୁଆଣି ଗଛର କଟିଂସ୍, ତାକୁ ଏବେ ହିଁ ମୁଁ ଲଗେଇଛି ଆଉ ଖୁବ୍ ଭଲ ତାର ଗ୍ରୋଥ୍ ଅଛି, ଦେଖନ୍ତୁ। ତାପରେ ଏଇଟା ଦେଖନ୍ତୁ ମନ୍ଦାରର କଟିଂସ୍, ମୁଁ ଦେଖେଇଥିଲି ଆଗରୁ। ଏଇଟା ଦେଖନ୍ତୁ, ଏଥିରେ ଆଜି ଗୋଟେ ନୂଆ ଫୁଲ ଫୁଟିଛି ରେଡ଼୍ କଲର୍ର, ବହୁତ ହି ସୁନ୍ଦର ଦେଖାଯାଉଛି ଫୁଲଟା। ତାକୁ ମୁଁ ଅଲଗା ଜାଗାକୁ ରିପୋର୍ଟ କରିବି। ତ ମୋର କଲର୍ ଜାଣିବାର ଥିଲା କି କଲର୍ ଫୁଲଟି, ତ ସେଥିପାଇଁ ମୁଁ ତାକୁ ରିପୋର୍ଟ କରିପାରିନଥିଲି। ଆଉ ଏଇଟା ହେଉଛି ସ୍ନେକ୍ ପ୍ଲାଣ୍ଟ, ତାର କେବଳ ପତ୍ର ହିଁ ମୁଁ ଲଗେଇ ଦେଇଥିଲି, ତ ସେଇ ପତ୍ରରୁ କେତେ ସାରା ନୂଆ ନୂଆ ପ୍ଲାଣ୍ଟ ସବୁ ହେଇଯାଇଛି। ଦେଖନ୍ତୁ କେତେ ସବୁ ନୂଆ ପ୍ଲାଣ୍ଟ ହେଇଯାଇଛି। ଦେଖନ୍ତୁ, ଏଇଟା କେବଳ ପତ୍ରର କଟ୍ ପିସ୍ ହିଁ ମୁଁ ଲଗେଇଥିଲି। ଦେଖନ୍ତୁ କେତେ ବଡ଼ ଗଛ ହେଇଯାଇଛି। ଦେଖନ୍ତୁ, ବେବି ପ୍ଲାଣ୍ଟ ବି କେତେ ସାରା ଉଠିଛି। ଦେଖନ୍ତୁ, ଏମିତି ବହୁତ ସାରା ପ୍ଲାଣ୍ଟ ଅଛି ଯେଉଁଗୁଡ଼ାକି ପତ୍ରରୁ ଆମର ନୂଆ ପ୍ଲାଣ୍ଟ ହେଇପାରିବ। ଯେମିତି ସ୍ନେକ୍ ପ୍ଲାଣ୍ଟ ହେଲା, ଆମର କଲାଞ୍ଚ ହେଲା, ଆମର ବ୍ରହ୍ମକମଳ, ଯେଉଁ ସିକୁଲେଣ୍ଟ ପ୍ଲାଣ୍ଟ, ଯେଉଁ ଲକ୍ଷ୍ମୀ କମଳ, ଏସବୁ କେତେ ସବୁ ଅଛି ପ୍ଲାଣ୍ଟ। କିନ୍ତୁ ଯେଉଁ ଭିଡ଼ିଓରେ ବେଳେବେଳେ ଆମକୁ ମାନେ ଏମିତି କିଛି ମିଛ ଭିଡ଼ିଓ ବି ଆସୁଛି କି ପତ୍ରରୁ ସିଏ ନୂଆ ଗଛ ହେଉଛି, ସବୁଗୁଡ଼ା ସତ ନୁହେଁ, ଏମିତି ବି କିଛି ଫେକ୍ ଭିଡ଼ିଓ ବି ଅଛି। ତ ଏଇଟା ଦେଖନ୍ତୁ ନୀଳକଣ୍ଠର ପ୍ଲାଣ୍ଟ, ଏଇଟା ମଧ୍ୟ କଟିଂ ମୁଁ ଆଣିଥିଲି ଗୋଟେ ନର୍ସରୀରୁ। ବହୁତ ହି ସୁନ୍ଦର ତା'ର ଗ୍ରୋଥ୍ ହେଇଛି, କିନ୍ତୁ ଫୁଲ ଏପର୍ଯ୍ୟନ୍ତ ଫୁଟିନି। ତ ଏଇଟା ଦେଖନ୍ତୁ ଡ୍ରେସିନାର ଗୋଟେ ଭେରାଇଟି, ଏଇଟା ବି କଟିଂସ୍ ଆଉ ବହୁତ ସୁନ୍ଦର ତା'ର ଗ୍ରୋଥ୍ ଅଛି। ଆକୁ ଇଏ ରିପୋର୍ଟ କରିବା ପାଇଁ ହେଇଗଲାଣି, ତ ଆକୁ ମଧ୍ୟ ମୁଁ ରିପୋର୍ଟ କରିଦେବି। ଆହୁରି କିଛି କଟିଂସ୍ ବି ଗ୍ରୋ ହେଇଗଲାଣି, ତାକୁ ବି ମୁଁ ଆ ସହିତ ରିପୋର୍ଟ କରିନେବି।
ଏଇଟା ଦେଖନ୍ତୁ, ପେଡିଲାନ୍ଥସର ଗୋଟେ ଭେରାଇଟି। ଏ ବି ଖୁବ୍ ସୁନ୍ଦର ପ୍ଲାଣ୍ଟ। ଏଇଟା ବି କଟିଙ୍ଗସରୁ ଲାଗିପାରିବ। ଆପଣ ବି ୟାକୁ କଟିଙ୍ଗସରୁ, ୟାକୁ ବି ହ୍ୟାଙ୍ଗିଂ ପଟ୍ରେ ବି ଆପଣ ରଖିପାରିବେ। ଆଉ ଏଇଟା ମଧ୍ୟ ମୁଁ କଟିଙ୍ଗସ୍ ଲଗେଇଥିଲି, ତ ଇଏ ବି ଖୁବ୍ ସୁନ୍ଦର ଭାବରେ ଗ୍ରୋ ହେଇଯାଇଛି। ଆଉ ଏଇଟା ହେଉଛି ଆମର ଜେଡ୍ ପ୍ଲାଣ୍ଟ। ଏଇଟା ବି ମୁଁ ଭିଡ଼ିଓ ସେୟାର କରିଥିଲି। ଦେଖନ୍ତୁ, ଖୁବ୍ ସୁନ୍ଦର ତାର ଗ୍ରୋଥ୍ ଅଛି ଏବେ ପର୍ଯ୍ୟନ୍ତ, ବହୁତ ହିଁ ବଢ଼ିଆ। ଆଉ ଆକୁ ଇଏ ଖରାରେ ରହିଛି। ଆଉ ଦେଖନ୍ତୁ, ଗୋମ୍ଫ୍ରେନାର କିଛି ସିଡ଼୍ସ ମୁଁ ଲଗେଇଥିଲି। ତ ଦେଖନ୍ତୁ, ଏଥିରେ ପକାଇ ଦେଇଥିଲି ଏ କୁଟରେ, କେତେ ସାରା ଗଛ ଉଠିଛି। ଦେଖନ୍ତୁ, କେତେ ସାରା ଗଛ ଉଠିଛି। ଜାଗା ତ ନାହିଁ ଏତେ ଗଛ ଲଗେଇବା ପାଇଁ, କିନ୍ତୁ ମାନେ ଯେତିକି ସିଡ଼୍ସ ମୁଁ ଆଣିଥିଲି ତାର ଅଳ୍ପ 50% ପକେଇଲି, ତ ଏତେ ସାରା ଗଛ ଉଠିଯାଇଛି। ଆଉ ବି କିଛି ସିଡ଼୍ସ ହେଇ ମୁଁ ଖୋଲିନି, ସେମିତି ପକେଇ ଦେଇଛି, ତ ସିଏ ଉଠିନି। ଦେଖନ୍ତୁ, ଏଠି କେତେ ସାରା ଗଛ ଉଠିଯାଇଛି, ବହୁତ ହି ସୁନ୍ଦର ଲାଗୁଛି। ଗନଫ୍ରେନା ଆଗରୁ ନଥିଲା ମୋର ଗାର୍ଡ଼େନରେ, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଗନଫ୍ରେନାର ଆଣିଲି। ଏବେ ଆପଣ ମାଣ୍ଡଭିଲାର କଟିଂ ବି ଲଗେଇ ପାରିବେ, ଆମର ଲଟା କନିଅରି କଟିଙ୍ଗସ୍ ଲଗେଇ ପାରିବେ, ମନ୍ଦାରରେ ବି ଲଗେଇ ପାରିବେ। ଏମିତି ବହୁତ ସାରା କଟିଙ୍ଗସ୍ ଅଛି, ଏବେ ଲଗେଇ ପାରିବେ ଆପଣ। ଏ ଦେଖନ୍ତୁ, ଏଇଟା ହେଉଛି ବିନକାର ସିଡ଼୍ସ ବି ମୁଁ କିଛି ପକେଇ ଦେଇଛି, ତ କିଛି ଗଛ ଉଠିଗଲାଣି, ଫୁଲ ଅଲରେଡ଼ି ଫୁଟୁଛି। ତ ଏବେ ସେକେଣ୍ଡରେ ୟାକୁ ସବୁ ମୁଁ ମଞ୍ଜି ପକେଇଛି। ତ ଇଏ ଦେଖନ୍ତୁ ମନ୍ଦାରର କଟିଂ, ଆଉ ଏଇଟା ହେଉଛି ଆମର ଥୁଜା ପ୍ଲାଣ୍ଟର କଟିଂ। ବହୁତ ସୁନ୍ଦର ଭାବରେ ତା'ର ଗ୍ରୋଥ୍ ଏପର୍ଯ୍ୟନ୍ତ ଅଛି। ତାକୁ ବି ଏପର୍ଯ୍ୟନ୍ତ ବି ମୁଁ ତାକୁ ଛାଇରେ ହିଁ ରଖିଛି, ଖରାକୁ ଆଣିନି। ଆଉ ତା ଛଡ଼ା ଦେଖନ୍ତୁ, ଆଡ଼େନିୟମର ଯେଉଁ କଟିଂ ସବୁ ମୁଁ ମାନେ ଗଛକୁ ପ୍ରୁନ୍ କରିଥିଲି, ଯେଉଁ ସବୁ କଟିଙ୍ଗସ୍ ବାହାରିଥିଲା, ତ ତାକୁ ମୁଁ ଏମିତି ଫିଙ୍ଗି ଦେଇଥିଲି। ତାପରେ ପୁଣି ତାକୁ ଆଣିକି ଯେଉଁଠି ପରିବା ଲାଗିଛି, ମୋର କଲରା ଗଛ ଅଛି, କଖାରୁ ଗଛ ବି ଅଛି, ସେଠି ଆଣିକି ମୁଁ ପୋତି ଦେଇଥିଲି। ତ ତାର ବି ଗ୍ରୋଥ୍ ନେଇଗଲାଣି ସିଏ, ତାର ବି ନୂଆ ନୂଆ ବ୍ରାଞ୍ଚ ଆସିବାକୁ ଲାଗୁଛି। ତ ଦେଖନ୍ତୁ, ଏମିତି ହିଁ ଏମିତି ପୋତି ଦେଇଥିଲି, ତାର ଦେଖନ୍ତୁ ନୂଆ ବ୍ରାଞ୍ଚ ସବୁ ଆସୁଛି, ସିଏ ବି କଅଁଳିବାକୁ ଲାଗିଲାଣି। ଆଉ ମୋର ପୋଏନସେଟିଆ ଆଗରୁ ବି ମୁଁ ସେୟାର କରିଥିଲି। ପୋଏନସେଟିଆର ତ ଗ୍ରୋଥ୍ ବହୁତ ହି ବଢ଼ିଆ ଅଛି। ଆପଣ ପୋଏନସେଟିଆ ଏବେ ଲଗେଇବାକୁ ଚାହୁଁଛନ୍ତି ଯେ ନିଶ୍ଚିନ୍ତ ଲଗେଇ ନିଅନ୍ତୁ, କାରଣ ଶୀତଦିନେ ବହୁତ ହିଁ ବଢ଼ିଆ ଏଥିରେ ଫୁଲ ଆସିବ। ତା'ର କଲର୍ଟା, ପତ୍ରର କଲର୍ ବହୁତ ଗ୍ଲେଜ୍ କରିବ ଆପଣଙ୍କ ଗାର୍ଡ଼େନ୍। ପୋଏନସେଟିଆ ଏବେଠୁ ହିଁ ଲଗେଇ ନିଅନ୍ତୁ, ଆଉ ଲେଟ୍ କରନ୍ତୁନି। ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲି ପୁଣି ଆପଣମାନଙ୍କ ସହିତ ଦେଖାହେବ। ତ ବନ୍ଧୁମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରିନେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ।